ସନ୍ଦିଗ୍ଧ କଶ୍ମୀରୀ ଆତଙ୍କୀ ବୁଖାରୀର ଆଇଏସ୍ଆଇ ଏଜେଣ୍ଟ ଲିଙ୍କ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ସୂଚନା ମିଳିଛି ଚାଟିଂ ଏବଂ ଅସ୍ୱାଭାବିକ ଆର୍ଥିକ କାରବାରର ପ୍ରମାଣ। ଫରେନ୍ସିକ୍ ଯାଞ୍ଚ ପାଇଁ ଗଲା ମୋବାଇଲ, ଆସିପାରେ ଏନ୍ଆଇଏ ଟିମ୍। ଆମ୍ବୁଲାନ୍ସକୁ ବାଟ ଛାଡ଼ିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣାସୀରେ ପ୍ରଧାନମନ୍ତ୍ରୀଙ୍କ ବିଶାଳ ରୋଡ୍ ଶୋ ବେଳେ ଘଟଣା। ଆମ୍ବୁଲାନ୍ସର ସାଇରନ୍ ଶୁଣି ଏସ୍କର୍ଟ ଗାଡ଼ିକୁ ଅଟକାଇବା ସହିତ ଆମ୍ବୁଲାନ୍ସକୁ ମୋଦି ଛାଡ଼ିଦେଲେ ବାଟ। ଦିଲ୍ଲୀରେ ହେବ ବିଜେପିର ଓଡ଼ିଶା ଦଖଲ ଷ୍ଟ୍ରାଟେଜି। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବାକୁ 19ରେ ଯିବେ ରାଜ୍ୟ ସଭାପତିଙ୍କ ସହିତ 22 ବିଧାୟକ। ସାଂସଦ ଓ କେନ୍ଦ୍ରମନ୍ତ୍ରୀ ବି ହେବେ ସାମିଲ। ମୋଦି, ଶାହା, ନଡ୍ଡାଙ୍କଠୁ ନେବେ 24 ବିଜୟ ଗୁରୁମନ୍ତ୍ର। ସ୍ମାର୍ଟ ସିଟି ରାଉରକେଲାରେ ଶୀତଦିନେ କାହିଁକି ମାତିଛି ଡାଇରିଆ? ଆଉ ଜଣଙ୍କ ମୃତ୍ୟୁ ସହ ସଂଖ୍ୟା 5କୁ ବୃଦ୍ଧି। ବାସିନ୍ଦାଙ୍କର ଅଭିଯୋଗ, ପାଣି ପାଇପ୍ ଫାଟି ଡ୍ରେନ୍ ପାଣି ମିଶୁଥିବାରୁ ଏ ସ୍ଥିତି। ନମୁନା ସଂଗ୍ରହ କରି କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ। ସୁନ୍ଦରଗଡ଼ ତେଲେଣ୍ଡିରେ ଭୟଙ୍କର ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଠିଆ ହୋଇଥିବା ପିକନିକ୍ ଫେରନ୍ତା ଟେମ୍ପୋକୁ ପିଟିଲା ଦ୍ରୁତଗତି ହାଇୱା। 5 ମୃତ, 2 ଗୁରୁତର। ପାଖ ସରସ୍ୱତୀ ନାଳରୁ ଭୋଜି ଖାଇ ଫେରୁଥିବା ବେଳେ ଅଘଟଣ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ 20ରୁ ଅତିଥି ନିମନ୍ତ୍ରଣ। ସାଧୁସନ୍ଥ ଏବଂ ଚାରି ଧାମ ଶଙ୍କରାଚାର୍ଯ୍ୟଙ୍କ ସହିତ ନେପାଳ ରାଜା ବି ହେବେ ଅତିଥି। 857 ମନ୍ଦିରକୁ ଯିବ ଇନଭାଇଟେସନ କିଟ୍। ଶୃଙ୍ଖଳିତ ଦର୍ଶନ ଏବଂ ନୀତିକାନ୍ତିକୁ ଗୁରୁତ୍ୱ। ବାରବାଟୀରେ ହେବ ନବକଳେବର। ଷ୍ଟାଡିୟମ ନବୀକରଣ ସହିତ ନୂଆ ରୂପରେ ତିଆରି ହେବ ଗ୍ୟାଲେରୀ। ଓସିଏ ସାଧାରଣ ପରିଷଦ ବୈଠକରେ ପ୍ରସ୍ତାବ ଗୃହୀତ। ଜାନୁଆରୀରେ ପ୍ରସ୍ତୁତ ହେବ ଡିପିଆର୍। ଉଭୟ ରାଜ୍ୟ ସରକାର ଏବଂ ବିସିସିଆଇ ସହାୟତାରେ ପୁନରୁଦ୍ଧାର ଲକ୍ଷ୍ୟ। ଏବଂ ଜୋହାନ୍ସବର୍ଗରେ ଟିମ୍ ୟଙ୍ଗିସ୍ତାନଙ୍କ ସୁପର ଶୋ। ସାଉଥ ଆଫ୍ରିକାକୁ 116 ରନ୍ରେ ରୋକିବା ପରେ ପ୍ରଥମ ଦିନିକିଆକୁ 5 ୱିକେଟ୍ରେ ଜିତିନେଲା ଭାରତ। 16 ଓଭରରେ ଖେଳ ଖତମ। ଅର୍ଶଦୀପ ଏବଂ ଅବେଶ ଅଗ୍ନିବର୍ଷୀ ବୋଲିଂ ପରେ ସାଇ ସୁଦର୍ଶନ ଶ୍ରେୟସଙ୍କ ଯୋଗଦାନ।